ନିମାପଡ଼ାରେ ଦଳ ଛାଡ଼ିଲେ, ବିଜେପିରେ ମିଶିଲେ। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ବେଶୀ ଦିନକୁ ଦିନ ନିମାପଡ଼ାରେ ଦଳୀୟ ଆଦର୍ଶ ବିସ୍ତାର କରି ବିଜେପି ଦଳକୁ ଆସ୍ଥା ପ୍ରକଟ ହୋଇ କର୍ମୀମାନେ ମିଶିଛନ୍ତି। ଦେଖିବାକୁ ଗଲେ ନିମାପଡ଼ାରେ ବିଜେଡି ଦଳରେ ଗୋଷ୍ଠୀ ଅସନ୍ତୋଷ ପରିଲକ୍ଷିତ ହେଉଛି। ବିଗତ ଦିନରେ ଭରସା କରିଥିବା ସମୀର ଦାସଙ୍କ ଟିକେଟ୍ କଟିଲା ପରେ ତାଙ୍କ ସମର୍ଥକମାନେ କ'ଣ କରିବେ କିଛି ଉପାୟ ପାଉନାହାନ୍ତି। ଏବେ କିନ୍ତୁ ତାଜା ଖବର ଶୁଣିବାକୁ ମିଳୁଛି, ସମୀର କୁଆଡ଼େ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଦିନ ଥିଲା ସମୀର ଦାସ ପ୍ରଭାତୀ ପରିଡ଼ାଙ୍କ ସହ ତିନି ତିନି ଥର ଲଢ଼େଇ କରି ବିଜୟ ଲାଭ କରିଥିଲେ। କିନ୍ତୁ ପ୍ରଭାତୀ ପରିଡ଼ା ତିନିଥର ପରାସ୍ତ ହୋଇ ମଧ୍ୟ ନିଜର ବିଜେପି ଦଳ ଛାଡ଼ି ନାହାନ୍ତି କି ଲୋକଙ୍କ ସେବା କରିବାରେ ଅବାଞ୍ଛିତ କେବେ କରିନାହାନ୍ତି। ବନ୍ୟା, ବାତ୍ୟା, ଯେତେବେଳେ ଯାହା ପରିସ୍ଥିତି ଆସୁନା କାହିଁକି, ନାରୀଟିଏ ହୋଇ ମଧ୍ୟ ଦିନକୁ ରାତି ଏକ କରି ଲୋକଙ୍କ ପାଖରେ ସବୁ ସମୟରେ ଠିଆ ହୋଇଛନ୍ତି। ବିଜେଡ଼ିର କନ୍ଦଳ ପାଇଁ ଫାଇଦା ଉଠାଇବ ବିଜେପି। ଅନ୍ୟପଟେ କହିବାକୁ ଗଲେ ଶ୍ରୀମତୀ ପ୍ରଭାତୀ ପରିଡ଼ା ସମୀର ଦାସଙ୍କୁ ପରୋକ୍ଷ ଭାବରେ ନିମନ୍ତ୍ରଣ କରିଛନ୍ତି। ଭାରତୀୟ ଜନତା ପାର୍ଟିର ନିମାପଡ଼ା ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଉପରେ ଭରସା କରି ବିଜୁ ଜନତା ଦଳ ଛାଡ଼ି 200ରୁ ଉର୍ଦ୍ଧ୍ୱ ପରିବାର ମଙ୍ଗଳବାର ଅପରାହ୍ନରେ ବିଜେପି ଦଳରେ ସାମିଲ ହେଲେ। ନିମାପଡ଼ା ବ୍ଲକ ଅନ୍ତର୍ଗତ ସଲଙ୍ଗ, ଅନ୍ତୁଆର, ବାମନାଳ, ରେଞ୍ଜ, ଧନୁଆ, ବଳଙ୍ଗା ଏହି ପଞ୍ଚାୟତରୁ ବିଜେଡି ଦଳକୁ ପରିତ୍ୟାଗ କରି ବିଜେପିରେ ମିଶିଲେ। ଏହି ମିଶ୍ରଣ ଅବସରରେ ମଣ୍ଡଳ ସଭାପତି ଯତୀନ୍ଦ୍ର ସ୍ୱାଇଁ, ସାଇଁସ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ ଏବଂ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଦେଖିବାକୁ ରହିଲା ଆଗାମୀ ଦିନରେ ସମୀର ପ୍ରଭାତୀ ଏକାଠି ହେଉଛନ୍ତି କି ନାହିଁ, କେତେ ହାତେଇବ ନିମାପଡ଼ା ଗଡ଼, କିଏ ଗଢ଼ିବ ସରକାର, କିଏ ପାଇବ ବିଧାୟକ ମୁକୁଟ।
ମଣ୍ଡଳର ସାତୋଟି ପଞ୍ଚାୟତର ଆଜି ତୃଣମୂଳ ସ୍ତରରେ କାମ କରୁଥିବା କାର୍ଯ୍ୟକର୍ତ୍ତାମାନେ ବୁଥ ସ୍ତରରୁ ଯେଉଁମାନେ ଇଚ୍ଛା କରିଥିଲେ ଦଳରେ ମିଶିବେ ବୋଲି, ସେମାନଙ୍କୁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ କରାଯାଇଛି। ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଅନେକ କାର୍ଯ୍ୟକର୍ତ୍ତା ଆଜି ଦଳରେ ସାମିଲ ହେଇଛନ୍ତି। ଆଗକୁ ପ୍ରତି ମଣ୍ଡଳରେ ଏଭଳି ମିଶ୍ରଣ କରାଯିବ ଏବଂ ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରାଯିବ। ଭାରତୀୟ ଜନତା ପାର୍ଟି ଏଠି ଲକ୍ଷ୍ୟ ରଖିଛି, ଏଥର ନିର୍ବାଚନରେ 1 ଲକ୍ଷ ଭୋଟ ନିଜ ସପକ୍ଷରେ ନେବ ଏବଂ ତାକୁ ସାଫଲ୍ୟ କରିବା ପାଇଁ ବୁଥ ୱାଇଜ୍ ଏ ମିଶ୍ରଣ କାର୍ଯ୍ୟକ୍ରମ ହେଉଛି। ଆଗକୁ ଏଥିରେ ଅନେକ ଲୋକ ସାମିଲ ହେବେ ଏବଂ ଭାରତୀୟ ଜନତା ପାର୍ଟି ଏଠି ଏକ ଶକ୍ତିଶାଳୀ ଦଳ ଭାବେ ଉଭା ହେବ ଏବଂ ନିର୍ବାଚନରେ ଲକ୍ଷାଧିକ ଭୋଟ ପାଇ ଦଳ ଏଠୁ ବିଜୟୀ ହେବ।
ଏଥିରେ ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେଡ଼ିରେ ଯେଉଁ ଅନ୍ତର୍କନ୍ଦଳ ରହିଛି, ଆ ଦ୍ୱାରା ବିଜେପିର ସ୍ଥିତି କ'ଣ ରହିବ ଆଗାମୀ?
ସ୍ୱାଭାବିକ କଥା, ଯେତେବେଳେ ଶାସକ ଦଳରେ ଅନ୍ତର୍କନ୍ଦଳ ଥାଏ, ଯେଉଁ ଲୋକମାନେ ଶାସକ ଦଳ ଉପରେ ଆସ୍ଥା ପ୍ରକଟ କରିଥାନ୍ତି ଏବଂ ଦୀର୍ଘ 24 ବର୍ଷ ଧରି ଯେଉଁମାନେ ଶାସନରେ ଥିଲେ, ଯେଉଁ କାର୍ଯ୍ୟକର୍ତ୍ତାମାନେ ବା ଭୋଟରମାନେ ଆଶା ରଖିଥିଲେ ଯେ ଏମାନେ ଆମକୁ ସୁଫଳ ଦେବେ, ଆଜି ସେଇମାନେ ଦଳ ଛାଡ଼ିବା ଆରମ୍ଭ କରୁଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। କୋଉଠି ନା କୋଉଠି ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭରସା ଅଛି। ଆମ କାର୍ଯ୍ୟକର୍ତ୍ତାମାନେ ଗାଁ ଗାଁ ଯାଉଛନ୍ତି, ଯେଉଁମାନେ ସମର୍ଥନ ଦଳକୁ ଦେଉଛନ୍ତି ସେମାନଙ୍କୁ ଲିଷ୍ଟ କରି ଆଣି ସାମିଲ କରୁଛନ୍ତି। ମୁଁ ତ ପ୍ରଶଂସା କରିବି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ, ଏତେ ବଡ଼ ଖରାରେ ବି ଘର ଘର ସମ୍ପର୍କ ଅଭିଯାନ ଜାରି ରଖିଛନ୍ତି ଏବଂ ଇଏ ମିଶ୍ରଣ ଗାଁରୁ ଆସୁଥିବା କାର୍ଯ୍ୟକର୍ତ୍ତାର ହେଉଛି, କୌଣସି ନେତାମାନଙ୍କର ହେଉନି।
ଦିନରେ କେତେ ପ୍ରଭାବ ପକାଇବ ଦଳ ପାଇଁ?
ଦେଖନ୍ତୁ, ଏ ପ୍ରତି ୱାର୍ଡ଼ରେ ଆଜିଠାରୁ ଆରମ୍ଭ ହୋଇଯାଇଛି। ମାନେ ଏଇ ଯେଉଁ 30 ଦିନ ବାକି ରହିଲା, ଏ 30 ଦିନରେ ପ୍ରତି ମଣ୍ଡଳରୁ ଶହ ଶହ ଲୋକ ଛୁଟି ଆସିବେ ପ୍ରଭାତୀ ଅପାଙ୍କ ନେତୃତ୍ୱରେ ଏବଂ ଭାରତୀୟ ଜନତା ପାର୍ଟିକି ଭଲ ପାଇକିରି ଏଠି ଆସି ସାମିଲ ହେବେ।
ଆଚ୍ଛା, ଗୋଟେ ଚର୍ଚ୍ଚା ହେଉଛି ଯେଉଁ ବିଜେଡ଼ିର ଅନ୍ତର୍କନ୍ଦଳରେ କିଛି ବିଜେପି କିଛି ଫାଇଦା ନେଇପାରିବ?
ଦେଖନ୍ତୁ ଆଜ୍ଞା, ସିଏ ତାଙ୍କ ପରିବାରର କଳି, ଆମର ସେଥିରେ କୌଣସି ଅଭିଯୋଗ ନାହିଁ। ଯିଏ ବି ଆମ ପାଖକୁ ଆସିବେ, ଆମେ ଆଦର ସ୍ନେହ ମମତା ଦେଇ ତାଙ୍କୁ ଆଗେ ଆଗେ ନେବାର ଆମେ ସୁବିଧା ରଖିଛୁ।
ଏବଂ ମୋଦି ଗ୍ୟାରେଣ୍ଟି, ଯେଉଁ 140 କୋଟି ଲୋକଙ୍କୁ ଭରସା ଦେଇଛନ୍ତି, ମୋଦି ହେଉଛି ତାଙ୍କର ଗ୍ୟାରେଣ୍ଟି। ଏବଂ ବିକଶିତ ଭାରତ ଯେଉଁ 400 ପାର ଅଛି, ସେଥିରେ ନିମାପଡ଼ା ହିଁ ସାମିଲ ଅଛି। ଯେଉଁ ନିମାପଡ଼ାର ସାଧାରଣ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ପ୍ରଭାତୀ ଅପାଙ୍କ ଭରସାରେ, ତାଙ୍କ ଉପରେ ଆସ୍ଥା ରଖିକିରି, ଯଦି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ ଭରସା ରଖି ୟା ବିଜୁ ଜନତା ଦଳ ଛାଡ଼ି ନିମାପଡ଼ାର ପ୍ରଭାତୀ ଅପାଙ୍କୁ ସହଯୋଗ କରି ନିମାପଡ଼ା ତାର ସାମିଲ ହେବ ଏବଂ 1 ଲକ୍ଷ ପାର ହେବ, ଏହା ହିଁ ସାଧାରଣ କାର୍ଯ୍ୟକର୍ତ୍ତାଙ୍କର ଆଭିମୁଖ୍ୟ। ଏବଂ ନିମାପଡ଼ା ଆମେ ଓଡ଼ିଶାରେ ସରକାର ହେବ, ନିମାପଡ଼ା ତାର ଭାଗିଦାରୀ ହେବ। ଏବଂ ଆମର ଯେଉଁ ଅଛି ନିମାପଡ଼ାରେ 2 ଲକ୍ଷ ଭୋଟ ହେବ, ସେଥିରୁ ନିମାପଡ଼ା ହେଉଛି 1 ଲକ୍ଷ ପାର ହେବ। ଏହା ହିଁ ଆମେ ଜିତିବୁ ଏ ଜାଗାରେ।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।